ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚାଞ୍ଚଲ୍ୟ। ହସ୍ପିଟାଲରେ 22 ଦିନର ଶିଶୁକୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି ବାପା ମା। ନୟାଗଡ଼ରୁ 22 ଦିନର ଶିଶୁକୁ ଚିକିତ୍ସା ପାଇଁ ବାପା ମା ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଶିଶୁଟିର ଚିକିତ୍ସା ଚାଲିଥିବା ସମୟରେ ବାପା ମା ତାକୁ କେଉଁଆଡ଼େ ଛାଡ଼ି ଚାଲିଯାଇଛନ୍ତି। ଏହା ଜଣାପଡ଼ିବା ପରେ ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବାପା ମାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ବର୍ତ୍ତମାନ ଶିଶୁଟିର ଚିକିତ୍ସା ସ୍ପେଶାଲ ନ୍ୟୁବର୍ଣ୍ଣ କେୟାରରେ ଚାଲିଛି। ସେପଟେ ପୋଲିସ ଓ ଚାଇଲ୍ଡ କେୟାରକୁ ସୂଚନା ଦିଆଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
860 ଗ୍ରାମର ଛୁଆ ବହୁତ ଖରାପ ଅବସ୍ଥାରେ ଥିଲା। ତା ବାପାଙ୍କୁ କହିକିରି ଆଡ଼ମିସନ୍ ଆମେ କରେଇଛୁ। ଛୁଆ ଏବେ SNCU ଭିତରେ ଚିକିତ୍ସା ପାଉଛି। କିନ୍ତୁ ଆମେ ତାଙ୍କ ବାପାଙ୍କୁ ଯେହେତୁ ତାଙ୍କୁ ଆମେ ସବୁଦିନ ଡାକୁ ଦେଖିବା ପାଇଁ ଯେ ଛୁଆର ଅବସ୍ଥା ଏଇଆ, ତାକୁ ବୁଝେଇ ଦିଆଯାଏ ଛୁଆଙ୍କ ଅବସ୍ଥା କ'ଣ, ଏସବୁ ବିଷୟରେ ଆମେ ସବୁବେଳେ ମା ବାପାମାନଙ୍କୁ ଖବର ଦେଉ, ତାଙ୍କୁ ଦେଖାଉ, ତାଙ୍କୁ ଡାକିକି କଥା ହଉ। ଯେହେତୁ ତାଙ୍କୁ ଆମେ ପାଇଲୁ ନାହିଁ, ତେଣୁ ଆମେ ଆଜି ଆମର ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ, ତେଣୁ ତାଙ୍କ ପିଲା ବିଷୟରେ ତାଙ୍କୁ ଜଣାଇବା ପାଇଁ ଆମେ ଗୋଟେ ପୋଲିସ ଇନଫର୍ମେସନ୍ ଖାଲି ଦେଇଛୁ।